ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ ଜାରି ରହିଥିବାବେଳେ ଏବେ ଟେନସନ ବଢାଇଛି ଆମେରିକୀୟ ଯୁଦ୍ଧଜାହାଜ ୟୁଏସଏସ ଜେରାଲଡ ଫୋର୍ଡ। ଇସ୍ରାଏଲକୁ ଆମେରିକା ୟୁଏସଏସ ଜେରାଲଡ ଫୋର୍ଡ ପଠାଇବା ପରେ କ୍ଷୁବ୍ଧ ହୋଇଛନ୍ତି ବିରୋଧୀ ରାଷ୍ଟ୍ର। ଆମେରିକାର ହସ୍ତକ୍ଷେପକୁ ନେଇ ଯୁଦ୍ଧଦେହୀଂ ଡାକରା ଦେଇଛନ୍ତି। ଭୂମଧ୍ୟ ସାଗରର ପୂର୍ବ ଦିଗରେ ଅବସ୍ଥାନ କରିଛି ବାହୁବଳୀ ଜାହାଜ। ବାହୁବଳୀ ଯୁଦ୍ଧଜାହାଜ ଜରିଆରେ ଇସ୍ରାଏଲ ହେବ ଅଧିକ ଶକ୍ତିଶାଳୀ। ତେବେ ଶାନ୍ତି ପ୍ରତିଷ୍ଠା ବଦଳରେ ଅଧିକ ଉତ୍ତେଜନା ସୃଷ୍ଟି କଲାଣି ବାହୁବଳୀ ଜାହାଜ। ପଶ୍ଚିମ ଏସିଆ ଓ ଆରବ ଜଗତ ଲାଗି ବିପଦ ସାବ୍ୟସ୍ତ ହୋଇଛି ୟୁଏସଏସ ଜେରାଲଡ ଫୋର୍ଡ। 18 ବିଲିୟନ ଡଲାରର ଆଣବିକ ଶକ୍ତିସମ୍ପନ୍ନ ୟୁଏସଏସ ଜେରାଲଡ ଫୋର୍ଡ ହେଉଛି ଆମେରିକା ନୌସେନାର ସବୁଠାରୁ ଶକ୍ତିଶାଳୀ ଜାହାଜ। 337 ମିଟର ଦୈର୍ଘ୍ୟ, 78 ମିଟର ଓସାର, 1 ଲକ୍ଷ ଟନ୍ ସାମଗ୍ରୀ ପରିବହନ କରିବାର କ୍ଷମତା ହାସଲ କରିଥିବା ଜାହାଜର ଓଜନ ହାୱଡ଼ା ବ୍ରିଜ୍ର 4 ଗୁଣ। 90ଟି ଯୁଦ୍ଧ ବିମାନ, 4500 ସୈନ୍ୟଙ୍କୁ ନେବାର କ୍ଷମତା ହାସଲ କରିଥିବା ଜାହାଜରେ ରହିଛି ଅତ୍ୟାଧୁନିକ F-35, FA-18 Super Hornet, E-2D Advanced Hawkeye, EA-18G electronic attack aircraft, MH-60RS helicopter ଇତ୍ୟାଦି। ଏହା ସହ ଅନେକ ମାନବବିହୀନ ବାୟୁଯାନ ନେଇଥାଏ ୟୁଏସଏସ ଜେରାଲଡ ଫୋର୍ଡ। ଏହା ଘଣ୍ଟାକୁ 56 କିଲୋମିଟର ବେଗରେ ଗତି କରିଥାଏ। ଦୁଇଟି ନ୍ୟୁକ୍ଲିୟର ରିଆକ୍ଟର ଥିବାରୁ 250% ଅଧିକ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ଥିବାରୁ ଏହାର କାର୍ଯ୍ୟଦକ୍ଷତା ଅସୀମ। ୟୁଏସଏସ ଜେରାଲଡ ଫୋର୍ଡରେ ରହିଛି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ବା ସିଏସଜି। ଜେରାଲଡ ଫୋର୍ଡ ପଠାଇବା ପରେ ଖୁବ୍ଶୀଘ୍ର ଇସ୍ରାଏଲକୁ ଆମେରିକା ପଠାଇବ ୟୁଏସଏସ ଡ୍ୱାଇଟ୍ ଡି ଆଇଜେନହାୱର ଯୁଦ୍ଧ ଜାହାଜ।